ଯେଉଁ ବର୍ତ୍ତମାନ ସରକାର, ତା ଭିତରେ ଜଣେ ପ୍ରମୁଖ MLA ଅଛନ୍ତି, କେତେ ଥର MLA ହେଇକି ଆସିଛନ୍ତି, ତାଙ୍କ ପରିବାର ବାରମ୍ବାର ଅସମ୍ମାନ ଓଡ଼ିଶାକୁ କରୁ ଆସିଛନ୍ତି, ବାରମ୍ବାର ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଛନ୍ତି। ଆପଣ ଭାବିପାରିବେ ଅଲଗା କେଉଁ ରାଜ୍ୟରେ ହେଇଥିଲେ ଏତେବେଳକୁ କେତେ ମାଡ଼ ବସିଥାନ୍ତା? ତ ଯୁଆଡ଼େ ଯିବେ ଭାଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ। କେତେବେଳେ ଭାଷାରେ କଲେଣି, କେତେବେଳେ ଅଞ୍ଚଳ ହିସାବରେ କଲେଣି, କେତେବେଳେ ଧର୍ମ ହିସାବରେ କଲେଣି, କେତେବେଳେ ଜାତି ହିସାବରେ କଲେଣି। ତ ଆଙ୍କର DNA ingredient ହିଁ ଏଇଆ। ଆଜି ମାହୋଲଟା ଏତେ ଖୁସି ନାହିଁ। ଅନୁଭୂତିରେ ଯାଉଛନ୍ତି, RSSର ଶିକ୍ଷାରେ ସେ ଯାଉଛନ୍ତି, ସେଇଟା କି ଶୋଭା ଦଉନି। ଗୋଟେ ଆଦିବାସୀ ମାନେ ହେଉଛନ୍ତି ସବୁଠୁ ଅଧିକା ଆପଣେଇବାର, ବିନା ସ୍ୱାର୍ଥରେ ସେ ବ୍ୟକ୍ତିମାନେ ଆପଣଙ୍କୁ ଆପଣେଇବେ, ନିଜର କରିକି ରଖିବେ। ଉତ୍କଳ ଗୌରବ, ଓଡ଼ିଶା, ଓଦ୍ର, ଓଡ଼ିଆ ସମସ୍ତ ମାଇନେ ଆଉ ତାର ମହତ୍ଵ ଗୋଟିଏ ଯେ ଆମେ ସମସ୍ତେ ଏକ। ଏ ସବୁ ଶବ୍ଦ ଆମର ହିଁ। ଆମେ ଆମର ପରିଚୟ କେଉଁ ବି ଶବ୍ଦ ଏଇ ଭିତରୁ ଯେଉଁ ଶବ୍ଦ ବି ନେବେ, ସେ ପରିଚୟ ହେଉଛି ଆମ ସାରା ଓଡ଼ିଶାର। କିନ୍ତୁ ମାହୋଲ ଦେଖନ୍ତୁ, ଟିକେ ନା କେଉଁ ଯୁବକମାନେ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ସମସ୍ତଙ୍କର ଏ ମାହୋଲଟା ଯେଉଁ ବର୍ତ୍ତମାନ ସରକାର, ତା ଭିତରେ ଜଣେ ପ୍ରମୁଖ MLA ଅଛନ୍ତି, କେତେ ଥର MLA ହେଇକି ଆସିଛନ୍ତି, ତାଙ୍କ ପରିବାର ବାରମ୍ବାର ଅସମ୍ମାନ ଓଡ଼ିଶାକୁ କରୁ ଆସିଛନ୍ତି, ବାରମ୍ବାର ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଛନ୍ତି। ଆପଣ ଭାବିପାରିବେ ଅଲଗା କେଉଁ ରାଜ୍ୟରେ ହେଇଥିଲେ ଏତେବେଳକୁ କେତେ ମାଡ଼ ବସିଥାନ୍ତା? ଲୋକ କେସ୍ ଖାଇବାକୁ ରାଜି ଅଛନ୍ତି। ଏଇ ଜିନିଷ ମହାରାଷ୍ଟ୍ରରେ ହେଇପାରିବ? ହେଇପାରିବନି। ଆଉ କେଉଁ ରାଜ୍ୟରେ ହେଇପାରିବ? ଉତ୍ତରପ୍ରଦେଶରେ ହେଇପାରିବ? କରିକି ଦେଖେଇଲେ। ତାଙ୍କର ନିଜର ବିଜେପିର ଚିଫ ମିନିଷ୍ଟର ଅଛନ୍ତି, ଏମିତି କିଏ କଲେ ସେ ଛାଡ଼ିବେ? ସେ ବେଆଇନ ମାନେ କାର୍ଯ୍ୟ କରିକି ତାଙ୍କୁ ଥାନାରେ ପୁରେଇ ସାରନ୍ତେଣି। କିନ୍ତୁ ଆମର ତ ଏଠି ଡବଲ ଇଞ୍ଜିନ୍ ସରକାର, ସେମାନେ ଖାଲି ଭାଙ୍ଗିବା ଜାଣିଛନ୍ତି। କାହିଁକିନା ତାଙ୍କ ପ୍ରେରଣା କିଏ, ପ୍ରେରଣା କୋଉଠୁ ପାଇଛନ୍ତି? RSS ଠୁ ପାଇଛନ୍ତି, ଯିଏ ଅଂଗ୍ରେଜମାନଙ୍କ ସାଥିରେ ଥିଲେ। ଅଂଗ୍ରେଜମାନଙ୍କର ପଲିସି କ'ଣ ଥିଲା? ଡିଭାଇଡ୍ ଆଣ୍ଡ ରୁଲ୍, ସବୁବେଳେ ଭାଙ୍ଗ, ଭାଙ୍ଗିକି ରାଜ କର। ତ ଇଏ ତାଙ୍କରି ଶିଷ୍ୟ, ସେଇମାନେ ସରକାରକୁ ଆସିଛନ୍ତି। ତ ଯୁଆଡ଼େ ଯିବେ ଭାଙ୍ଗିଲା ଭଳିଆ କଥାବାର୍ତ୍ତା କରିବେ। କେତେବେଳେ ଭାଷାରେ କଲେଣି, କେତେବେଳେ ଅଞ୍ଚଳ ହିସାବରେ କଲେଣି, କେତେବେଳେ ଧର୍ମ ହିସାବରେ କଲେଣି, କେତେବେଳେ ଜାତି ହିସାବରେ କଲେଣି। ତ ଆଙ୍କର DNA ingredient ହିଁ ଏଇଆ। ଆଜି ମାହୋଲଟା ଏତେ ଖୁସି ନାହିଁ। ଆମେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ଅନୁଷ୍ଠାନ ଦେଖିପାରିଲେନି। କାଲି ବି ତାଙ୍କ ପରିବାର ଦି ତିନି ସଦସ୍ୟ, ତାଙ୍କର ବୟସ କେତେ ହେଇଥିବ ମୁଁ ଜାଣିନି। ଶୁଣନ୍ତୁ, ରାଷ୍ଟ୍ରୀୟ ଗୀତ, ରାଜ୍ୟର ଆମ ରାଜ୍ୟର ଗୀତ, ରାଜ୍ୟ ଗାନ କିମ୍ବା କୋଉ ବି ସଙ୍ଗୀତ, କୋଉ ବି ଗୀତ, କୋଉ ବି ସଙ୍ଗୀତକାରର ଗୀତକୁ ସମ୍ମାନ ଦେବାଟା କ'ଣ ଖରାପ? ଓଡ଼ିଆ କଲଚର ଏଇଟା ନାହିଁ। ଆପଣ ଛିଡ଼ା ହେଇ ପଡ଼ିଲେନି କାରଣ ସମ୍ମାନ ଦିଅନ୍ତୁ। ଆମେ ବାହାର ରାଜ୍ୟ ପାକିସ୍ତାନର ନ୍ୟାସନାଲ ଆନ୍ଥମ୍ ବାଜିଲେ ବି ଆମେ ଛିଡ଼ା ହେଉଛୁ, କାହିଁକିନା ଆମ ମା ବାପା ସେତିକି ସଂସ୍କାର ଦେଇଛନ୍ତି। ତ ଇଏ ବହୁତ ମାନେ ଅସୁନ୍ଦର କଥା, ଅଭଦ୍ର କଥା। ତ ଆଜିର ମାହୋଲ ସେଇଠି ହିଁ ରହିଯାଇଛି, ମନ ଭିତରେ କ୍ୱେଶ୍ଚିନ୍ ମାର୍କ ଯେ ଆମେ ଏପର୍ଯ୍ୟନ୍ତ କାହିଁକି କିଛି କରିନେ କ'ଣ ପାଇଁ। ଆମ ରାଜ୍ୟ ବିରୁଦ୍ଧରେ ଗୋଟେ MLA, ଯିଏ ଏଇ ମାଟିରୁ MLA ହେଇଛନ୍ତି, ଏଇଠୁ ଭୋଟ ନେଇଛନ୍ତି, ସିଏ ଆମକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। 200, 300, 500 ବର୍ଷ, 1000 ବର୍ଷ ପଛକୁ ନେବାକୁ ଚେଷ୍ଟା। କେତେବେଳେ କୌଶଳ ଥିଲା, କେତେବେଳେ ଉତ୍କଳ ଥିଲା, କେତେବେଳେ କଳିଙ୍ଗ ଥିଲେ, କେତେବେଳେ କୋରାପୁଟ କଳିଙ୍ଗ ଥିଲେ। ତ ଏଇଭଳି ବାଣ୍ଟି 5-6 ପ୍ରକାର ବାଣ୍ଟିବାକୁ ଚେଷ୍ଟା। କିନ୍ତୁ ଚିଫ ମିନିଷ୍ଟରଙ୍କର ନାଇଁ ବିରୋଧ କରିଛନ୍ତି, ଆମ ସ୍ପୋକ୍ସ ପର୍ସନ୍ସ ବିରୋଧ କରିଛନ୍ତି। ଆପଣ ଏଇନେ ଦେଖିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଓଡ଼ିଶା ଭାଷାକୁ ମାନ୍ୟତା ଦେଇକି ଆଣିଲେ, ସମ୍ମିଳନୀ ସିଏ ଆରମ୍ଭ କରିଛନ୍ତି, ସିଏ ସମ୍ମାନ ଆଣିଛନ୍ତି, ସିଏ ଓଡ଼ିଶା ଭାଷାକୁ ନେଇକି ଯେତେକ ପୁରସ୍କାର ସିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ କେତେ ଅଧିକା ମାତ୍ରାରେ ସିଏ ଆକୁ ଓଡ଼ିଶାବାସୀଙ୍କର ସମ୍ମାନ ବଢ଼ାଇବାକୁ ଚେଷ୍ଟା। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ସେ କେବେ ଅଭଦ୍ରାମି କରନ୍ତିନି, କାହାକୁ ତୁଚ୍ଛ ଭାଷାରେ କୁହନ୍ତିନି, କାହାକୁ ଚିଲେଇକି କୁହନ୍ତିନି, ଚେଷ୍ଟା କରନ୍ତି ତାଙ୍କୁ ବୁଝେଇବାକୁ, ତାଙ୍କ ସରଳ ବ୍ୟବହାର, ନମ୍ରତା ସାଥିରେ ସେ ସରକାର ଆଶ୍ଚର୍ଯ୍ୟ ସରକାର ଇଏ। ଆଦିବାସୀ ଚିଫ ମିନିଷ୍ଟର କହୁଛନ୍ତି ନିଜକୁ, ୱାର୍ଡ ମେମ୍ବର ଟୁ ସରପଞ୍ଚ ଧରି ଆସିକି ସେ ନିଜକୁ କ୍ଲେମ୍ କରୁଛନ୍ତି, ବିଭିନ୍ନ ବିଭିନ୍ନ ସ୍କିମ୍ସ ବିଷୟରେ କ୍ଲେମ୍ କରୁଛନ୍ତି, କିନ୍ତୁ ଯାହା କଥା ଦେଇଥିଲେ ମାନେ ତାଙ୍କ ଦଳ ତା ନା କରିପାରିଲେ। ଗୋଟେ ଆଦିବାସୀ ବ୍ୟକ୍ତିତ୍ୱ ହେଇକି ସେ RSS ର ମନୋବୃତ୍ତିରେ ଯାଉଛନ୍ତି, RSSର ଶିକ୍ଷାରେ ସେ ଯାଉଛନ୍ତି, ସେଇଟା କି ଶୋଭା ଦଉନି। ଗୋଟେ ଆଦିବାସୀ ମାନେ ହେଉଛନ୍ତି ସବୁଠୁ ଅଧିକା ଆପଣେଇବାର, ବିନା ସ୍ୱାର୍ଥରେ ସେ ବ୍ୟକ୍ତିମାନେ ଆପଣଙ୍କୁ ଆପଣେଇବେ, ନିଜର କରିକି ରଖିବେ। ଇଏ RSS ମେଣ୍ଟାଲିଟିରେ ଯେଉଁ ଅଛନ୍ତି ସାର୍ ଆମର ଶ୍ରୀ ଚିଫ ମିନିଷ୍ଟର, ଏଇଟା ଜମା ଶୋଭା ଦଉନି ଓଡ଼ିଶାକୁ। ଆପଣ ଆପ୍ରୋପ୍ରିଏଟ୍ ଚିଫ ମିନିଷ୍ଟର ଆପଣ ବିଲକୁଲ ହିଁ ନୁହନ୍ତି ନା। ଓଡ଼ିଆ ଅସ୍ମିତା କହିକି ଓଡ଼ିଶାକୁ ଭାଙ୍ଗୁଛନ୍ତି।
ଓଡ଼ିଆ ବିରୋଧୀ କଥା ଇଏ। ଏଇଟା ଆଉ କେଉଁ ରାଜ୍ୟ ହେଇଥିଲେ ସେ ଏତେବେଳକୁ ଆପଣଙ୍କ ଏଗେନଷ୍ଟରେ ଦେଶ ବିରୋଧୀ, ରାଜ୍ୟ ବିରୋଧୀର ଗୋଟେ ଟ୍ୟାଗ ଲାଗି ସାରନ୍ତାଣି। କିନ୍ତୁ କାହିଁ କ'ଣ କିଛି ନାହିଁ, ସେମିତି ଲୋଭରେ ବସିଛନ୍ତି। ସେ ନିଜେ ବି କିଛି ଦିପଦ କହୁନାହାନ୍ତି, କାହିଁକିନା ସିଏ ଭାବୁଛନ୍ତି ସେ ସେଇ ଅଞ୍ଚଳର, ଦିପଦ କହିଦେଲେ ଖରାପ, ଦିପଦ ନ କହିଲେ ବି ଖରାପ ଟାଇପ୍ ସେ ଭାବିକି ନ୍ୟୁଟ୍ରାଲ ରହୁଛନ୍ତି। କିନ୍ତୁ ନ୍ୟୁଟ୍ରାଲ ରହିଲେ ହେବନି। ଆପଣଙ୍କ ସ୍ପଷ୍ଟୀକରଣ କରନ୍ତୁ ଆପଣ ଯେ ଆପଣଙ୍କର ମନରେ କ'ଣ ଅଛି, ଓଡ଼ିଶା ଅଛି ନା କୋଶଳ ଅଛି। ଚିଫ୍ ମିନିଷ୍ଟର ଆଗ ତାଙ୍କଠୁ ଆରମ୍ଭ କରେ। ଉଦାହରଣ ସ୍ୱରୂପ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ କ'ଣ ଆଜି ଖାଲି ଆପଣ ମାଳ ପିନ୍ଧେଇ ଦେଲେ ଶ୍ରୀ ମଧୁସୂଦନ ଦାସଙ୍କୁ କହିକି ଉତ୍କଳ ଦିବସକୁ ଆପଣ ଓଡ଼ିଆ ଓଡ଼ିଶା ଡେ କରି ତାକୁ ବିଭିନ୍ନ ବିଭିନ୍ନ ଆଙ୍ଗେଲ ଦେଉଛନ୍ତି, ସେ ହେବ ନାହିଁ। ଆପଣଙ୍କ ଷ୍ଟେଟମେଣ୍ଟ ଆସିବା ଦରକାର। ଆପଣଙ୍କର ସେଇ ଯେଉଁ MLA, ସେ ବ୍ୟକ୍ତିର ନାଁ ନେବାକୁ ଚାହୁଁନି, ସେ ଗୋଟେ ଅସମ୍ଭବ, ମାନେ ଗୋଟେ ଅଭଦ୍ର ବ୍ୟକ୍ତି। ତ କାହିଁ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ଆପଣଙ୍କର ଏଇ ଯେଉଁ MLA, ତାଙ୍କ ପରିବାର ବାରମ୍ବାର ଆମ ରାଷ୍ଟ୍ରୀୟ ଗୀତ, ଆମ ରାଷ୍ଟ୍ରୀୟ, ଆମ ଓଡ଼ିଶାର ନାଁ, ଓଡ଼ିଆଙ୍କର ଛବି ଖରାପ କରୁଛନ୍ତି ଚାରିଆଡ଼େ, ତା ବିଷୟରେ ଟିପ୍ପଣୀ ଦିଅନ୍ତୁ। ଆପଣ ଏମିତି ଚୁପ୍ ରହିପାରିବେ ନାହିଁ।